ହଜିଯିବ ଇମ୍ରାନ ଖାନଙ୍କ ରାଜନୈତିକ ଅସ୍ତିତ୍ୱ। ତେହେରିକ ଏ ଇନସାଫ ପାର୍ଟିକୁ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ପାକିସ୍ତାନ ସରକାରଙ୍କ ନିଷ୍ପତ୍ତି। ଏବେ ଜେଲରେ ଅଛନ୍ତି ଇମ୍ରାନ ଖାନ। ସୁପ୍ରିମକୋର୍ଟରେ ରହିଛି ଦେଶଦ୍ରୋହ ମାମଲା। ଏଲଓସିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଜମ୍ମୁ କାଶ୍ମୀର କୁପୱାରାରେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଜନାକୁ ରୋକିଲା ସୁରକ୍ଷା ବାହିନୀ। କେରନ ସେକ୍ଟରରୁ ଅତ୍ୟାଧୁନିକ ବନ୍ଧୁକ ସମେତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। କିଛିଦିନ ହେଲା ଘାଟିରେ ଜୋରଦାର ଚାଲିଛି ଆତଙ୍କୀ ନିପାତ ଅଭିଯାନ। ନୀଳକନ୍ଦର ଫେରୁଛନ୍ତି ନୀଳମଣି। ନିର୍ଦ୍ଧାରିତ ସମୟ ଆଗରୁ ଗଡ଼ିଲା ତିନି ରଥ। ମହାଆନନ୍ଦରେ ସିଂହଦ୍ୱାର ଅଭିମୁଖେ ଟାଣି ନେଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ମାଉସୀ ମା ମନ୍ଦିର ସମ୍ମୁଖରେ ପୋଡ଼ପିଠା ଖାଇଲେ ଶ୍ରୀଜୀଉ। ଭକ୍ତିଭାବରେ ଭିଜୁଛି ଶ୍ରୀକ୍ଷେତ୍ର, ଜନସମୁଦ୍ର ବଡ଼ଦାଣ୍ଡ। ବାହୁଡ଼ା ଯାତ୍ରାରେ ଦର୍ପଦଳନ ରଥରେ ଚଢ଼ିଥିବା ଅଣସେବାୟତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କିଏ ଓ କାହିଁକି ଯାଇଥିଲେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବକ ବେଶରେ ଚଢ଼ିଥିଲେ, ହାତ ଧରି ଟାଣି ଟାଣି ତଳକୁ ଓହ୍ଲାଇଥିଲେ ଅରବିନ୍ଦ ପାଢ଼ୀ। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ନେଇ ପୂର୍ବରୁ ମିଛ କୁହାଯାଇଥିଲା, ନିଶ୍ଚିତ ତଦନ୍ତ ହେବ। ଓଟିଭିକୁ ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚାବି କ'ଣ ଥିଲା କ'ଣ ନଥିଲା ତଦନ୍ତ ହେବ। ଏସ୍ଓପି ଆଧାରରେ ଆଗକୁ ହେବ ସବୁ କାମ। ରାଜ୍ୟରେ ବିଜେପି ସରକାର ପରେ ଦ୍ୱିତୀୟ ଥର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଆରଡିସି ସ୍ତରରେ ଅଭିଯୋଗର ସମାଧାନ ପାଇଁ ଯୋଜନା। ଆଜି ପ୍ରାୟ 1700 ଅଭିଯୋଗ ପଞ୍ଜୀକୃତ। ସିଏମ୍କୁ ଭେଟି ଅସୁବିଧା ଓ ଅଭିଯୋଗ ନେଇ ଗୁହାରି କଲେ ସାଧାରଣ ଲୋକ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲୋ ପ୍ରେସର। ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ ପରିବ୍ୟାପ୍ତ। ପ୍ରଭାବରେ ରାଜ୍ୟରେ 4 ଦିନ ବର୍ଷା ପୂର୍ବାନୁମାନ। 19 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଦରଦାମ ନିୟନ୍ତ୍ରଣ ପାଇଁ ପ୍ରୟାସ। କଟକ, ଭୁବନେଶ୍ୱର ସମେତ ସବୁ ଜିଲ୍ଲାରେ ଶୀଘ୍ର ଖୋଲିବ ପରିବା ମଣ୍ଡି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କୃଷକ ମଣ୍ଡିକୁ ଆଣିବେ ଉତ୍ପାଦିତ ସାମଗ୍ରୀ, ସେଇଠୁ ବିକ୍ରି ହେବ। କମିବ ମିଡିଲମ୍ୟାନ୍ ପ୍ରାଦୁର୍ଭାବ।